ମୁଁ ଧାମନଗର ପାଇଁ ଆଶା ଅଛି, ଆପ୍ଲିକେସନ୍ କରିବା ପାଇଁ ଆସିଛି। ଆଉ ବିଜେଡ଼ିରୁ ଆଜ୍ଞା।
କୋଉ ଦଳରୁ ଆଶା ଅଛନ୍ତି? ଆପଣ କେତେ ଆଶାବାଦୀ ଅଛନ୍ତି ଆପଣ ବିଜେଡିରୁ ଟିକେଟ୍ ମିଳିବ?
ମୁଁ ବହୁତ ଆଶାବାଦୀ ରହୁଛି, କାହିଁକି ନା ମୁଁ ଦଳର ଜଣେ ଶୃଙ୍ଖଳିତ ସଭ୍ୟ। ଆଉ ମୁଁ 2000 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ଥର ଆମର ବିଧାନସଭା ନିର୍ବାଚନ ହେଇଛି, ମୁଁ ସେତେ ଥର ମୁଁ ମୋର ଆପ୍ଲିକେସନ୍ ଆମର ଦଳ ସୁପ୍ରିମକୁ ଦେଇଛି। ଆଉ ମୋର ଦରଖାସ୍ତ ଯଦିଓ ଗ୍ରହଣୀୟ ହୋଇନାହିଁ, ମୁଁ ବିଧାନସଭା ପାଇଁ ମୋତେ କିନ୍ତୁ ଦିଆଯାଇନାହିଁ। ଯାହାକୁ ବର୍ତ୍ତମାନ ଯେଉଁ ଏକ୍ସ MLA ଧାମନଗର 2 ଜଣ ଅଛନ୍ତି, ତାଙ୍କରି ସାଙ୍ଗରୁ ମୁଁ ମୋର ଆପ୍ଲିକେସନ୍ ବା ବିଧାୟକ ହେବା ପାଇଁ, ବିଧାୟିକା ହେବା ପାଇଁ ମୁଁ ମୋର ସଂଗ୍ରାମ ଜାରି ରଖିଛି ବା ଆପ୍ଲିକେସନ୍ ଆମର ମୁଖ୍ୟମନ୍ତ୍ରୀକି ଦେଇଛି, ଆମର ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଇଛି। କିନ୍ତୁ ମୋର ଗ୍ରହଣ କରାହେଇନି। କିନ୍ତୁ ତାଙ୍କୁ ସେମାନଙ୍କୁ ଯେଉଁ ଦିଆଯାଇଛି, ଯେଉଁ ବର୍ତ୍ତମାନ ଯେଉଁ 2 ଜଣ ଏକ୍ସ MLA ଅଛନ୍ତି ସେମାନଙ୍କୁ ଦିଆଯାଇଛି। ଆଉ ତାଙ୍କୁ ମୁଁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛି, ଦଳର ଜଣେ ଶୃଙ୍ଖଳିତ ସଭ୍ୟ ହିସାବରେ ସହଯୋଗ କରିଛି। ଏବଂ ମୁଁ ଆଶାବାଦୀ ରଖୁଛି, ଯେହେତୁ ମହିଳାମାନଙ୍କୁ ନବୀନ ପଟ୍ଟନାୟକ ବହୁତ ଗୁରୁତ୍ୱ ଦେଉଛନ୍ତି, ତେଣୁ ଭଦ୍ରକ ଜିଲ୍ଲାକୁ ଆଦୌ ବିଧାନସଭାରେ ମହିଳାମାନଙ୍କୁ ଦିଆଯାଇନାହିଁ। ମୁଁ ଆଶା ରଖୁଛି ଯେ ଏଥର ଆମର ଧାମନଗର ଯେଉଁ ବାଇ ଇଲେକ୍ସନ୍ ହେଉଛି, ଏଠୁ ମହିଳାମାନଙ୍କୁ ଦେଇକି ଆମର ପ୍ରିୟ ସଭାପତି ଗୋଟିଏ ଉଦାହରଣ ସୃଷ୍ଟି କରିବେ ଭଦ୍ରକ ଜିଲ୍ଲାରେ।
ଆପଣଙ୍କର କ'ଣ ଏକ୍ସପିରିଏନ୍ସ ରହିଛି ପାର୍ଟି ପାଇଁ ଆପଣ?
ମୋର ବହୁତ ଏକ୍ସପିରିଏନ୍ସ ଅଛି ଆଜ୍ଞା। ମୁଁ 1992 ମସିହାରୁ ସମିତି ମେମ୍ବର ହେଇଛି, ଯେତେବେଳେ କି ମୋର ବୟସ ହେଇଥିଲା ସବୁ 22-23 ବର୍ଷ ହେଇଥିଲା। ମୁଁ ସେବେଠାରୁ ମାନେ ଷ୍ଟୁଡେଣ୍ଟ ଇଏ ହିସାବରେ ହେଇଛି ବା ମୋର 92ରୁ ହେଇଛି, ମୁଁ ସମିତି ମେମ୍ବର ହେଇଛି 1992ରୁ। ଆଉ 1997ରୁ ପୁଣି 1992ରୁ 97 ଏବଂ 97ରୁ ପୁଣି 2002 ପୁଣି ହେଉଛି ମୁଁ ହେଇଛି ସମିତି ମେମ୍ବର, 2 ଟର୍ମ ହେଇଛି। 97ରୁ 2002 ମୁଁ ଭାଇସ୍ ଚେୟାରମ୍ୟାନ୍ ହେଇଛି। 1998ରୁ 2015 ପର୍ଯ୍ୟନ୍ତ, ଯିଏକି 17 ବର୍ଷ, ଦୀର୍ଘ 17 ବର୍ଷ ମୁଁ ବିଜେଡ଼ିର ଭଦ୍ରକ ଜିଲ୍ଲା ମହିଳା ବିଜୁ ଜନତା ଦଳର ପ୍ରେସିଡେଣ୍ଟ ଭାବରେ ଦାୟିତ୍ୱ ଗ୍ରହଣ କରିଛି। ଏବଂ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତ ବୁଲି ମୁଁ ସମସ୍ତ ସଭ୍ୟ ସଂଗ୍ରହ କରିଛି। ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ବା ଦଳର ସଭାପତି ଯେଉଁ ନବୀନ ପଟ୍ଟନାୟକ ଯେଉଁ ଦାୟିତ୍ୱ ଦେଇଛନ୍ତି, ଦିଲ୍ଲୀରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ଦିଲ୍ଲୀ ପର୍ଯ୍ୟନ୍ତ ବି ମୁଁ ଦଳର ଇଏ କାର୍ଯ୍ୟକ୍ରମ ପାଇଯାଇଛି। ପଲ୍ଲୀରୁ ପ୍ରତ୍ୟେକ ବ୍ଲକ ଏବଂ ପଞ୍ଚାୟତକୁ ମୁଁ ଯାଇକି ବି ସଭ୍ୟ ସଂଗ୍ରହ କରିଛି। ଯେତେବେଳେ କି ସେତେବେଳେ 1998 ମସିହାରୁ ମୁଁ ଜିଲ୍ଲା ସଭାପତି ଥିଲି 2015 ପର୍ଯ୍ୟନ୍ତ, ସେତେବେଳେ ମହିଳାମାନେ ଏତେ ଆଗକୁ ବାହାରୁଥିଲେନି ଦଳୀୟ କାର୍ଯ୍ୟକ୍ରମରେ। ବର୍ତ୍ତମାନ ଯେଉଁଭଳି ଭାବରେ ଆଗକୁ ଆସୁଛନ୍ତି, ସେତେବେଳେ ମହିଳାମାନେ ଥିଲେନି। ମୁଁ ସେବେଠାରୁ ହେଉଛି ଦଳର ଖଟିନି ଏବଂ ଭାଇସ୍ ପ୍ରେସିଡେଣ୍ଟ। ମୁଁ ବହୁତ ଆଶାୟୀ ଅଛି, ଯେହେତୁ ଜଣେ ମହିଳା। କାହିଁକି ମୁଁ ବାଇ ଇଲେକ୍ସନରେ ଆଶାବାଦୀ ଅଛି ଯେ ଭଦ୍ରକ ଜିଲ୍ଲାକୁ ଆଦୌ ମହିଳା ଦିଆହେଇନି, ତେଣୁ ସମସ୍ତ ପୁରୁଷମାନେ ବା ହେଉଛି ମେଲ୍ ମାନେ ହେଉଛି ଟିକେଟ୍ ପାଇଛନ୍ତି, ତେଣୁ ତାଙ୍କର କାର୍ଯ୍ୟକ୍ରମ ସମସ୍ତେ ଦେଖିଗଲେଣି। ତେଣୁ ବାଇ ଇଲେକ୍ସନଟା ବହୁତ ରିସ୍କ ଇଲେକ୍ସନ ଯେହେତୁ, ତେଣୁ ଜଣେ ମହିଳାଙ୍କୁ ଦେଇକି ଗୋଟେ ମହିଳା କାର୍ଡ଼ ଖେଳିବା ପାଇଁ ମୁଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛି।
ଆପଣ ଯାଇଥିଲେ ନବୀନ ନିବାସ ଯାଇକି ଭାଇ?
ମୁଁ ଯାଏ ଏବେ ଯିବି। ମୁଁ ମୋର ଯୋଗାଯୋଗ କରିଛି, ନେତା ଯେଉଁମାନେ ନେତା ଅଛନ୍ତି ଏ ବାବଦରେ ବସିବେ ବା ଯେଉଁମାନେ ଏ ବାବଦର ଡିସ୍କସନ୍ କରୁଛି ଟିକେଟ୍ ପାଇଁ, ତାଙ୍କ ମାନଙ୍କ ସାଙ୍ଗରେ ମୁଁ ଆଲୋଚନା ପ୍ରାୟ ସମସ୍ତଙ୍କ ସାଙ୍ଗରେ କରିଛି ଏବଂ ଆଜି ଆସି ଆପ୍ଲାଏ କରିବି।
ପଜିଟିଭ ମିଳିଛି କି କିଛି?
ହଁ, ପଜିଟିଭ୍ ତ ଥିଙ୍ଗ ଅଛି, ସେଇଥିପାଇଁ ତ ମୁଁ ଆସିଛି ଆଉ।